ନିର୍ବାଚନ ପ୍ରଚାର କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ତେଜସ୍ୱୀ ଯାଦବ ଲୋକସଭା ନିର୍ବାଚନ ପାଇଁ ପ୍ରତ୍ୟେକ ଦିନ 5ରୁ 6ଟି ପ୍ରଚାର ସଭାକୁ ଯାଉଥିବା ବେଳେ ହଠାତ୍ ଆରିଆରେ ଏକ ରାଲିକୁ ସମ୍ବୋଧିତ କରୁଥିବା ବେଳେ ପ୍ରଥମେ ତାଙ୍କ ପିଠିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ପରେ ସେ ଚାଲିପାରିନଥିଲେ, କାରଣ ଅଣ୍ଟାରେ ପବନ ଅଟକି ଯାଇଥିବା କାରଣରୁ ସେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିଲେ। ପରେ ତାଙ୍କୁ ତୁରନ୍ତ ମଞ୍ଚରୁ ତଳକୁ ଓହ୍ଲାଯାଇଥିଲା। ଏଥିପାଇଁ ସୁରକ୍ଷା କର୍ମୀମାନଙ୍କ ସହାୟତାରେ ନିଆଯାଇଥିଲା। ଏହାପରେ କାରରେ ବସି ତେଜସ୍ୱୀ ନିଜ ଘରକୁ ଚାଲିଯାଇଥିଲେ। ବିହାରରେ ଇଣ୍ଡିଆ ମେଣ୍ଟର ଷ୍ଟାର ପ୍ରଚାରକ ଥିବାବେଳେ ଏକ ଭିଡିଓରେ ତେଜସ୍ୱୀ ଯାଦବ କିପରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ତାହା ଦେଖିବାକୁ ମିଳୁଛି। ତେବେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆରଜେଡି ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ତେଜସ୍ୱୀ ଯାଦବ ଏବେ ରାଜ୍ୟର କୋଣ ଅନୁକୋଣକୁ ଯାଇ ମେଣ୍ଟ ନିମନ୍ତେ ପ୍ରଚାର କରୁଛନ୍ତି। ଏହି ନିର୍ବାଚନ ପ୍ରଚାର ନିମନ୍ତେ ସେ ହେଲିକପ୍ଟର ସହାୟତା ମଧ୍ୟ ନେଉଛନ୍ତି ଓ ରାଜ୍ୟରେ ମେଣ୍ଟର ପ୍ରାର୍ଥୀଙ୍କ ନିମନ୍ତେ ନିର୍ବାଚନ ପ୍ରଚାର ନିମନ୍ତେ ପହଞ୍ଚୁଛନ୍ତି। ତେବେ ଖବର ଅନୁଯାୟୀ ବିହାରରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରୁ ଏପର୍ଯ୍ୟନ୍ତ ମାତ୍ର 2ଟି ପର୍ଯ୍ୟାୟ ଭୋଟ ଗ୍ରହଣ ସରିଛି। ରାଜ୍ୟରେ ଆଉ 5 ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ତେଜସ୍ୱୀ ପ୍ରଚାର ପାଇଁ ଦିନରାତି ଏକ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।